ମୋର ଏମାନଙ୍କ ଉପରେ ଭରସା ଅଛି, ଆଉ ତମମାନଙ୍କର ବି ଏମାନଙ୍କ ଉପରେ ଭରସା କରିବା ଉଚିତ। ଆଉ ଏ ବିଲ୍ ହେଉଛି ଏମାନଙ୍କ ନିର୍ଦ୍ଦୋଷ ପଣିଆର ପ୍ରମାଣ।
ମୁଁ ଭାବୁଛି ଜୟ ଠିକ୍ କହୁଛି, ହୁଏତ ଆମେ ସମସ୍ତେ ଭୁଲ। ଖୁସି, ଚଞ୍ଚଳା, ଆମେ ସମସ୍ତେ ତମ ଦି ଜଣଙ୍କୁ ଭୁଲ ବୁଝିଥିଲୁ। ତମମାନଙ୍କର ବିନା ଦୋଷରେ ଆମେ ତମକୁ ଦୋଷୀ ସଜେଇ ଦେଇଥିଲୁ, ଆଉ ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ଭୁଲ ମାଗୁଛି।
କିନ୍ତୁ ମା,
ନା ଓମ୍, ଖୁସି ଆଉ ଚଞ୍ଚଳା ଏ ଘରୁ କୁଆଡ଼େ ବି ଯିବେନି। ଏମାନେ ଏଇଠି ଆମମାନଙ୍କ ସାଙ୍ଗରେ ରହିବେ।
ଆମକୁ ଆପଣ କ୍ଷମା କରିଦିଅନ୍ତୁ। ଏଠି ଏତେ ଅପମାନିତ ହେଲା ପରେ ଆମେ ରହିବାକୁ ଚାହୁଁନୁ। ଚାଲ ଖୁସି, ଚାଲ।
ରହିଯାଅ ଖୁସି, ପ୍ଲିଜ୍। ସାବିର ମୁହଁ ଚାହିଁକି ରହିଯାଅ। ସେ ତମକୁ ଚାହେଁ।
ତମ ଦି ଜଣଙ୍କୁ ମୁଁ କଥା ଦେଉଛି, ଆଜି ପରଠୁ ତମମାନଙ୍କୁ କେହି କିଛି ବି କହିବେନି, ତମମାନଙ୍କୁ କେହି ଟିକେ ବି ଅପମାନିତ କରିବେନି। ତମେ ଦି ଜଣ ଯାଅନି, ତମେ ଦି ଜଣ ଏଇଠି ରହିଯାଅ।
ଠିକ୍ ଅଛି, ଆପଣଙ୍କ କଥାକୁ ସମ୍ମାନ ଦେଇ ଆଉ ସାବିର ମୁହଁକୁ ଚାହିଁ ଆମେ ଏଠି ରହିଯାଉଛୁ।
ଖୁସି, ଯା, ତୋ ବେଷ୍ଟ ଫ୍ରେଣ୍ଡ ତତେ ଡାକୁଛି। ଲକ୍ଷ୍ମୀ, ଆସିକି ସେମାନଙ୍କ ଜିନିଷ ସବୁ ଭିତରକୁ ନେଇଯା।
ଖୁସି ଦିଦି, ମତେ ଏସବୁ ଭଲ ଲାଗୁନି। ମୁଁ ଏଇଠି ଠିଆ ହେଇଛି, ତମେ ଏସବୁ ସଫାସଫି କରୁଛ। ମତେ ବିଶ୍ୱାସ କର ଖୁସି ଦିଦି, ମୁଁ ସତ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଅଣ୍ଡା ଛୁଇଁନି, ଆଉ ସେଥିପାଇଁ ବାଧ୍ୟ ହୋଇ ତମକୁ ଏସବୁ କାମ କରିବାକୁ ପଡୁଛି। ମୁଁ ଏମିତି ଚୁପଚାପ ଠିଆ ହେଇଛି।
ଠିକ୍ ଅଛି ଲକ୍ଷ୍ମୀ, ତମେ ଚିନ୍ତା କରନି, ମୁଁ ଏଥିପାଇଁ ଆଦୌ ବି ଖରାପ ଭାବୁନି। ତା ଛଡ଼ା ତମେ ସଫା କର କି ମୁଁ ସଫା କରେ ଗୋଟେ କଥା ନା। ଇଏ ହେଉଛି ଘର, ଆଉ ଏ ଘରେ ସମସ୍ତଙ୍କୁ ମିଳିମିଶି କାମ କରିବା ଦରକାର। ତମେ ବିଶ୍ୱାସ କର ଲକ୍ଷ୍ମୀ, ମୁଁ ଏସବୁ କରୁଛି ବୋଲି ଆଦୌ ବି ଖରାପ ଭାବୁନି, ସେଥିପାଇଁ ନିଜକୁ ଦୋଷୀ ବୋଲି ଭାବନି।
ଖୁସି, ଇଏ କ'ଣ? ତମେ ଏସବୁ କାହିଁ ସଫାସଫି କରୁଛ? ଲକ୍ଷ୍ମୀ, ତମେ ଏଠି କ'ଣ କରୁଛ? କ'ଣ ଠିଆ ହେଇ ଦେଖୁଛ ଏଠି?
ଆରେ ଆରେ, ଆପଣ ଲକ୍ଷ୍ମୀ କ'ଣ ପାଇଁ ଗାଳି କରୁଛନ୍ତି?
ସେ ବିଚାରୀ ତ ଆଜି ପର୍ଯ୍ୟନ୍ତ ଅଣ୍ଡାକୁ ଛୁଇଁନି ବି, ସେଥିପାଇଁ ମୁଁ ତାକୁ କହିଲି ତୁ ଚୁପଚାପ ଛିଡ଼ା ହ, ମୁଁ ସଫା କରିଦେଉଛି। ଏଥିରେ ତାର କିଛି ବି ଦୋଷ ନାହିଁ। ପ୍ଲିଜ୍ ଆପଣ ଏ ଛୋଟ କଥାକୁ ନେଇ ଏତେ ବ୍ୟସ୍ତ ହୁଅନ୍ତୁନି। ଅଲରେଡ଼ି ଏ ଅଣ୍ଡା ଘଟଣାକୁ ନେଇ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଇସାରିଲାଣି, ତେଣୁ ମୁଁ ଚାହୁଁନି ପୁଣି ଅଶାନ୍ତ ହଉ ବୋଲି। ମୁଁ ଏବେ ଘରରେ ଏଇ ଟେନସନ୍କୁ ନେଇ ବାହାରେ ଫୋପାଡ଼ି ଦେଇ ଆସିଛି।
ଏ ଖୁସି କୁଆଡ଼େ ଗଲା?
ସିଏ ଏ ରୋଷେଇ ଘର ସଫା କରି ସେ ଅଣ୍ଡା ଖୋଳ ଆଉ ବାକି ସବୁ ଅଳିଆ ନେଇକି ବାହାରକୁ ଫୋପାଡ଼ିବାକୁ ଯାଇଛନ୍ତି।
ଏସବୁ ଖୁସି ସଫା କଲା? ଏ ଗୋଟିଏ ଝିଅ ଯାହାର କିଛି ବି ଭୁଲ ନାହିଁ, ଆଉ ଏ ଟିକିଏ ଆଗରୁ ତାକୁ ଏତେ ଅସମ୍ମାନିତ କରାହେଲା, ଏତେ ଅପମାନିତ କରାହେଲା, ତାପରେ ବି ସେମିତି ହସ ହସ ମୁହଁରେ ଏସବୁ ଏତେ ଭଲ ଭାବରେ ସଫା କରି ଅଳିଆ ବାହାରକୁ ଫୋପାଡ଼ିବାକୁ ନେଲା। ଜୟ, ଏ ଖୁସି ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା ନା, ସେ ଏସବୁ କାମ ଜମା ବି କରିନଥାନ୍ତା। ଏ ଖୁସିଟା ନା ବହୁତ ଭଦ୍ର ଆଉ ବୁଝିବାର ଝିଅଟେ।
ଯାଦୁଗରିଣୀ ସେ, ପୁରାପୁରି ଯାଦୁଗରିଣୀ। ପ୍ରଥମେ ସିଏ ଘରକୁ ଅଣ୍ଡା ନେଇକି ଆସିଲା, ଆଉ ଯେତେବେଳେ ଧରା ପଡ଼ିଗଲା ସେତେବେଳେ ତା ନିରୀହ ଚେହେରା ଆଉ ତା ମିଠା ମିଠା କଥାରେ ବାଜି ପୁରା ପଲଟେଇ ଦେଲା। ଏବେ ତ ସିଏ ସବୁ ସଫା ସୁତୁରା କରେ, ସମସ୍ତଙ୍କ ନଜରରେ ମହାନ ପାଲଟିଗଲା। ନାଁଟା ତ ପାଇଛି ଖୁସି, ସେଇଥିପାଇଁ କିଛି ମୁହୂର୍ତ୍ତକ ଭିତରେ ସମସ୍ତଙ୍କୁ କେମିତି ଖୁସି କରେଇ ଦେଇପାରିବ ସେ କଳା ବି ତାକୁ ଜଣା। କେତେ କଷ୍ଟରେ ଏମାନଙ୍କ ପାଖରୁ ରକ୍ଷା ମିଳିଥାନ୍ତା, ଘରୁ ବାହାରିକି ଯାଇଥାନ୍ତେ ଏମାନେ, କିନ୍ତୁ ଠିକ ସମୟରେ ଜୟ ଆସିକି ସମସ୍ତଙ୍କୁ ଅଟକେଇ ଦେଲା।
ମୁଁ ତ ବୁଝିପାରୁନି ଜୟ ସେ ଖୁସିକୁ ଏତେ ସପୋର୍ଟ କ'ଣ ପାଇଁ କରୁଛନ୍ତି?
ଆରେ ସେ ଟୋକି ଖଣ୍ଡକ ଜୟ ଉପରେ ବି ଯାଦୁ କରିବା ଆରମ୍ଭ କରିଦେଲାଣି। ଯୋଉ ଢଙ୍ଗରେ ପ୍ରଥମେ ସେ ମାକୁ ହାତ କରିନେଇଥିଲା, ତାପରେ ଭାଇଙ୍କୁ ହାତ କରିନେଇଥିଲା, ଠିକ ସେଇ ଢଙ୍ଗରେ ସେ ଜୟକୁ ବି ତା ହାତ ମୁଠାକୁ ନେଇ ଆସିଲାଣି। ଜୟର ଝିଅକୁ ସମ୍ଭାଳିବା ଚକ୍କରରେ ସେ ଖୁସି ତ ଆଉ କିଛି ପ୍ଲାନିଂ କରୁଛି ମୁଁ ଦେଖୁଛି।
ଆଉ କିଛି ମା? ଆଉ କିଛି ମାନେ?
ମାନେ ଆମ ସରଳ ନିରୀହ ଜୟକୁ ଫସେଇ ସିଏ ଖୁସି ଏ ଘରେ ସବୁଦିନ ପାଇଁ ରହିବା ପାଇଁ ପ୍ଲାନିଂ କରିସାରିଲାଣି। ଆଉ ଏ ମୂର୍ଖ ଜୟ ପତଙ୍ଗ ଉଡ଼ି ଆସି ନିଆଁରେ ପଡ଼ିଲା ଭଳି ସେ ପୁଣି ଯାଇକି ତାରି ଜାଲରେ ଛନ୍ଦି ହଉଛି।
ମା, ଆପଣଙ୍କ ସନ୍ଦେହ ଯଦି ସତ ହେଇଥାଏ ତାହେଲେ ତ ଇଏ ବହୁତ ବଡ଼ ଚିନ୍ତାର କାରଣ।
ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତା ପର କାଟିବା ପାଇଁ ଚେଷ୍ଟା କରୁଛି ମାଳତୀ, କିନ୍ତୁ କ'ଣ କରିବି, ମୋର ସବୁ ଚେଷ୍ଟା ଗୋଟେ ଗୋଟେ ହେଇକି ଫେଲ୍ ମାରି ଯାଉଛି। ତୁ ଟିକେ ଜୟ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁନୁ ମାଳତୀ, ତାକୁ ଟିକେ ବୁଝା ମାଳତୀ। ଯେତେବେଳେ ଏ ଖୁସି ଆଉ ତା ମାଉସୀ ଏ ଘରେ ନଥିଲେ ସେତେବେଳେ କେତେ ଶାନ୍ତି ଥିଲା ଏ ଘରେ, କେତେ ଖୁସିରେ ଆମେ ଥିଲେ। କିନ୍ତୁ ସେ ଦି ଜଣ ଏ ଘରକୁ ଆସିଲା ଦିନଠାରୁ ଏ ଘରଟା ନର୍କ ପାଲଟିଗଲାଣି, ପୁରାପୁରି ନର୍କ।
ମା, ଆପଣଙ୍କୁ ଲାଗୁଛି ଜୟ ମୋ କଥା ଶୁଣିବେ?
କାହିଁକି ଶୁଣିବନି ସେ ତୋ କଥା? ତତେ ତ ସେ କେତେ ମାନୁଛି, କେତେ ସମ୍ମାନ ଦଉଛି, ତୋ କଥା ପୁଣି ସେ କାହିଁ ଶୁଣିବନି? ଦେଖ ମାଳତୀ, ଜୟର ସବୁଠାରୁ ବଡ଼ ଚିନ୍ତା ହେଲା ତା ଝିଅ। କେବଳ ତାରି ପାଇଁ ବାଧ୍ୟ ହେଇକି ସିଏ ସେ ଖୁସିକୁ ଏ ଘରେ ଅଟକେଇବା ପାଇଁ ଚାହୁଁଛି। ତେଣୁ ତୁ ତାକୁ ଯାଇକି କହ ଯେ ଖୁସି ଠାରୁ ତୁ ତା ଝିଅର ଅଧିକ ଯତ୍ନ ନେଇପାରିବୁ, ଭଲ ଭାବରେ ଦେଖାଶୁଣା କରିପାରିବୁ। ଖୁସିଠୁ ତ ତୁ ବେଶୀ ନିଜର ନା, ତୁ ହଉଛୁ ଏ ଘରର ଗୋଟିଏ ବୋଲି ବୋହୂ। ତେଣୁ ମୋର ବିଶ୍ୱାସ ଅଛି ଜୟ ତୋ କଥା ନିଶ୍ଚୟ ଶୁଣିବ। ତୁ ଖାଲି ଟିକେ ତାକୁ ବୁଝେଇ ପାରିଲେ ହେଲା।
ଓମ୍, ତୁ ତ ଆଜିକାଲି ଛୋଟ ପିଲାଙ୍କ ଭଳି ବ୍ୟବହାର କରିବା ଆରମ୍ଭ କରିଦେଲୁଣି। ଆରେ, ଏଠି ଏମିତି ମୁହଁ ଫୁଲେଇ କ'ଣ ବସିଛୁ?
ମା, ତମେ ଆଉ ଜୟ କିଛି ଠିକ୍ କଲନି। ତମ ଦି ଜଣଙ୍କ ନିଷ୍ପତ୍ତିରେ ମୁଁ ଆଦୌ ଖୁସି ନୁହେଁ।
ଓମ୍, ଯଦି କୌଣସି ଲୋକର କିଛି ଭୁଲ ନଥାଏ, ତାହେଲେ ତାକୁ ସଜା ଦେଇ ଘରୁ ବାହାର କରିଦେବା କ'ଣ ଠିକ୍? ଆମର ଏ ନିଷ୍ପତ୍ତି କ'ଣ ଭୁଲ ହବନି?
କିନ୍ତୁ ମା, ବାରମ୍ବାର ସେ ଖୁସି ମାଉସୀର ଏଭଳିଆ କାର୍ଯ୍ୟକଳାପରେ ମୁଁ ଅତିଷ୍ଠ ହେଇଗଲି। ମା, ସେ ସ୍ତ୍ରୀ ଲୋକ ମୋ ସହିତ ଉପରେ ପଡ଼ିକି କଜିଆ କରୁଛି। କେତେ ଦିନ ମୁଁ ଏସବୁ ସହିବି କହିଲ? ହଁ, କେତେ ଦିନ ଧୈର୍ଯ୍ୟ ଧରିକି ରହିବି? ତମେ ତ ଦେଖୁଛ ନା, ସେମାନେ ଘରକୁ ଆସିଲା ଦିନଠୁ ଏ ଘରର ରୀତି ନୀତି, ନିୟମ ଶୃଙ୍ଖଳା, ସଂସ୍କାର ସବୁ ବିଗିଡ଼ିଗଲାଣି।
ହଁ ଯେ, ହେଲେ ଆଉ କିଛି କିଛି କଥା ସୁଧରିବାରେ ଲାଗିଛି। ସେ କଥା କ'ଣ ଆମେ ନାହିଁ କରିପାରିବା? ଦେଖ, ତତେ ଆଉ କିଛି ଦିନ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ତୁ ତ ନିଜ କଥା ଭାବିନି, ବରଂ ତତେ ଏବେ ସେ ମା ଛେଉଣ୍ଡ ଛୁଆ କଥାଟା ଟିକେ ଭାବିବାକୁ ପଡ଼ିବ, ଯିଏକି ଖୁସିର ସ୍ପର୍ଶକୁ ଅନୁଭବ କଲା ମାତ୍ରେ ମାର ମମତା କ'ଣ ବୁଝିପାରୁଛି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦରକାର ପଡ଼ିଲେ ଏମିତି ଛୋଟ ଛୋଟ ସ୍ୱାର୍ଥକୁ ବଳି ଦିଆଯାଇପାରେ। ଏ କଥା କ'ଣ ତତେ ବୁଝେଇବାକୁ ପଡ଼ିବ? ସବୁ କଥାକୁ ଭାବିସାରି ମୁଁ ଯେତେବେଳେ ସେ କୁନି ଛୁଆଟା କଥା ଚିନ୍ତା କରୁଛି, ସେତେବେଳେ ମୁଁ ବି ଅସହାୟ ହେଇପଡ଼ୁଛି ଓମ୍। ଆଉ ଏତେ ସବୁ କଥା ଜାଣିଲା ପରେ ସେ ଖୁସିକୁ ଆଉ ତା ମାଉସୀକୁ ତୁ ଏ ଘରୁ ବାହାର କରିଦେବା କଥା କେମିତି ଭାବିପାରୁଛୁ? କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମ ଶାସ୍ତ୍ରୀ ବଂଶର ବଂଶଜ ସାବିତ୍ରୀ, ମାନେ ଆମ କୁନି ସାବି। ତେଣୁ ତତେ ଖୁସି ମାଉସୀର ଛୋଟ ଛୋଟ ନଖରାମିକୁ ଟିକେ ବରଦାସ୍ତ କରିବାକୁ ପଡ଼ିବ ଓମ୍।
ଠିକ୍ ଅଛି, ବୁଝିଗଲି ମା, ବୁଝିଗଲି। ଯେହେତୁ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ, ତେଣୁ
ମୋ ଝିଅ କେମିତି ହସୁଥିଲା ଦେଖିଲ ସାବିତ୍ରୀ? କେମିତି ଖିଲି ଖିଲି ହେଇ ହସୁଥିଲା ସେ ଖୁସିଙ୍କ କୋଳରେ। ତା ହସ ଦେଖିକି ନା ମତେ ତମ ହସ କଥା ମନେ ପଡ଼ିଗଲା। ଯେମିତି ତମେ ତମ ହସ ହସି ମୋ ମନ ମୋ ଅନ୍ତରକୁ ତୃପ୍ତ କରୁଥିଲ, ତା ହସ ନା ଠିକ୍ ତମ ହସ ଭଳିଆ, ସେ ଠିକ୍ ସେମିତି ହସୁଛି। ଆଉ ସବୁଠୁ ବଡ଼ କଥା ହେଲା ସିଏ ଏବେ ଖୁବ୍ ନିରାପଦରେ ଅଛି, ଖୁବ୍ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ମୁଁ ତୁମକୁ କଥା ଦେଉଛି, ତାକୁ ମୁଁ ଏମିତି ସବୁବେଳେ ଖୁସିରେ ରଖିବି।
ଜୟ, ଜୟ, ମୋର ତମକୁ କିଛି କହିବାର ଥିଲା।
କୁହ ଭାଉଜ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ନାଇଁ, ସେମିତି କିଛି ବି ନୁହଁ। ଆକ୍ଚୁଆଲି ଜୟ, ମୁଁ କ'ଣ କହୁଥିଲି କି ମୁଁ ତମକୁ ଏବେ ଯାହା ବି କହିବି, ମୁଁ ଚାହୁଁଛି ତମେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣ ଆଉ ବୁଝିବାକୁ ଚେଷ୍ଟା କର।
ଠିକ୍ ଅଛି ଭାଉଜ, କୁହ।
ଜୟ, ସତ କହିବାକୁ ଗଲେ ଆମ ପରିବାରକୁ ନେଇକି ମୁଁ ବହୁତ ଚିନ୍ତାରେ ଅଛି।
ମୁଁ କିଛି ବୁଝିପାରିଲିନି, କୋଉ କଥା ପାଇଁ ତମେ ଏ କଥାକୁ କହୁଛ?
ଏଇ ଯେମିତି ସବୁଦିନ ଖିଟପିଟ ଝଗଡ଼ା। ଦେଖ ଜୟ, ଘର କରିଥିଲେ ଏସବୁ ଅଛି, ହେଲେ ସବୁବେଳେ ଏମିତି କଳି ଝଗଡ଼ା ଅଶାନ୍ତି ଘର ଆଉ ଆମ ପରିବାର ପ୍ରତି ଆଦୌ ମଙ୍ଗଳ ନୁହେଁ। ଯେବେଠୁ ଖୁସି ଆଉ ତା ମାଉସୀ ଏ ଘରକୁ ଆସିଛନ୍ତି, ସେବେଠୁ ଅଶାନ୍ତି ଅସନ୍ତୋଷ ଲାଗି ରହିଛି। କିଛି ନା କିଛି ସମସ୍ୟା ଆସି ଠିଆ ହେଉଛି। ଆଉ ଜୟ, ତମ କହିବା ଅନୁସାରେ ଭୁଲରେ ବି ଘରକୁ ଅଣ୍ଡା ଆସିଥାଇପାରେ, କିନ୍ତୁ ସବୁ ପରେ ବି ତ ଆମ ଧର୍ମ ଭ୍ରଷ୍ଟ ହେଲା ନା। ଆଜି ପର୍ଯ୍ୟନ୍ତ ଆମ ଘରକୁ କେବେ ବି ଏମିତି ଭୁଲରେ ଆମିଷ ଜିନିଷ ଆସିନି, କିନ୍ତୁ ଆଜି ସେ ଭୁଲ ହେଇଗଲା। କେତେବେଳେ ମାଙ୍କ ସାଙ୍ଗରେ ତ କେତେବେଳେ ମାମୁଙ୍କ ସାଙ୍ଗରେ ସେମାନେ ପ୍ରତିଦିନ ଝଗଡ଼ା କରୁଛନ୍ତି। ସେଥିପାଇଁ କହୁଛି ଜୟ, ଏ ଘରର ସୁଖ ଶାନ୍ତି ପାଇଁ, ଏ ଘରର ଖୁସି ପାଇଁ, ସେ ଖୁସି ଆଉ ତା ମାଉସୀକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବା ଉଚିତ। ମୁଁ ତ କହୁଛି ସେତେବେଳେ ସୁନ୍ଦର ସୁଯୋଗ ଥିଲା ଯେତେବେଳେ ମାମୁଁ ତାଙ୍କୁ ଏ ଘରୁ ବାହାର କରିଦଉଥିଲେ। ଖାସ୍ ତମରି ପାଇଁ ସେମାନେ ଅଟକି ଗଲେ। ଜୟ, ଆମ ହାତରେ ଏବେ ବି ସମୟ ଅଛି। ତମେ ଗୋଟେ କାମ କର, କାଲି ସକାଳ ସୁଦ୍ଧା ଏ ଦି ଜଣଙ୍କୁ ଏ ଘରୁ ବାହାର କରିଦିଅ।
ଭାଉଜ, ମୁଁ ତମ କଥା ବୁଝିପାରୁଛି, ହେଲେ ସାବି।
ଆରେ ସାବି ପାଇଁ ତମେ କାହିଁକି ଚିନ୍ତା କରୁଛ? ସାବି ତ ମୋ ପାଇଁ ମୋ ନିଜ ଝିଅଠୁ ବି ଅଧିକା। ମୁଁ ତାର ସବୁ କଥା ବୁଝିବି, ମୁଁ ତାର ସବୁ ଦାୟିତ୍ୱ ନେବି।
ମୁଁ ଜାଣେ ଭାଉଜ, ତମେ ସାବିକୁ ବହୁତ ଅଧିକ ଭଲ ପାଅ, କିନ୍ତୁ ମୁଁ ଏକଥା କହିବାକୁ ଚାହୁଁଛି କି ସାବିର ଯତ୍ନ ଖୁସିଠୁ ଅଧିକ ଆଉ କେହି ବି ନେଇପାରିବେନି, ଆଉ ସେଇଥିପାଇଁ ଖୁସି ସାବି ପାଖରେ ରହିବା ନିହାତି ଦରକାର। ମୋ ଝିଅ ଖୁସିଙ୍କ ପାଖରେ ପ୍ରକୃତରେ ବହୁତ ଖୁସିରେ ଅଛି, ଆଉ ତା ପାଖରୁ ଏଇ ଖୁସିଟା ମୁଁ ଛଡ଼େଇ ନେବାକୁ ଚାହୁଁନି। ତେଣୁ ଖୁସିଙ୍କୁ ଏ ଘରୁ ବାହାର କରିଦେବା କଥା ତମେ ସବୁଦିନ ପାଇଁ ମନରୁ ପୋଛିଦିଅ। ଖୁସି ଏଇଠି ରହିବେ, ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି, ଯେଉଁଟାକି ମୁଁ ସମସ୍ତଙ୍କୁ ଜଣେଇ ଦେଇସାରିଛି। ତେଣୁ ଭାଉଜ, ଭଲ ହେବ ଆମେ ଏ ଟପିକ୍ ଉପରେ ଆଉ କେବେ ବି କିଛି ଆଲୋଚନା କରିବାନି।